ସୁନ୍ଦର ଭାବେ ଆମ ରାଲି ଯାଇଛି କାଲି, 15-20 ହଜାର ଲୋକ। ଇଏ ଖରାରେ ମଧ୍ୟ 4-5 ହଜାର ମହିଳା ଯାଇଥିଲେ। ସେମାନେ ଆଲଜିଆ ଦେଲେ 5-7 ଜଣ। ଆମେ ମାନେ 2 ଟ୍ରକ୍ ପାଣି, ବଟଲ ପାଣି ଏବଂ ଇଏ ପାଣି ଢାଳୁଥାଉ, ଉପରେ ଲୋକଙ୍କର ଦେଉଥାଉ। ଏ ଯେଉଁ ଖରାକୁ କାଉଣ୍ଟର କରିବା ପାଇଁ ଆମ ଆଗ ଦରକାର ବଞ୍ଚିବା। ଯାହା ହଉ, କାଲି ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବେ ଆମର ନମିନେସନ୍ ହେଇଛି। ଆମେ କାହା ସହିତ କ୍ଲାସ୍ କରିନୁ, କରିବାକୁ ଦେବୁନି। ଏ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଆମେ, ମୁଁ ଏଇନା ଆସିଲି ଆମର ଇଏ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଆମ ସାହୁ ଏଇନା ନମିନେସନ୍ କଲେ। ସେ କର୍ମୀମାନଙ୍କ ସହିତ ମିଶି ତାଙ୍କ ସହିତ ଆସିଲି। ଅଶୋକ ପଣ୍ଡା ଆଜି ନମିନେସନ୍ କଲେ, ସେ କର୍ମୀମାନଙ୍କ ସହିତ ମିଶିକି ମୁଁ ଆସିଲି। କାହିଁକି ମୁଁ ମିଶିବାକୁ ଯାଉଛି? ସେଇ ଭୋଟରମାନେ ମୋ ପୁଅକୁ ଭୋଟ ଦେବେ। ମୁଁ ପୁଅ ପାଇଁ ଯାଉଛି। କିଏ କ'ଣ କେତେ ଭାବନାରେ ନେଉଛନ୍ତି ମୋର ଖାତିର ନାହିଁ, କାରଣ ଏଇ ଭୋଟରମାନେ, ମୁଁ ଏଇନା ଯେଉଁ ଆସୁଛି ବେଗୁନିଆ ବୋଲଗଡ଼ ନମିନେସନ୍ ସାରି, ପ୍ରଦୀପ ସାହୁ, ରାଜୁ ସାହୁ ବସିଥିଲେ, ନମିନେସନ୍ କଲେ। ମୁଁ ନମିନେସନ୍ ପାଖକୁ ଯାଇଥିଲି। କର୍ମୀମାନଙ୍କୁ ଉତ୍ସାହିତ କରି ମୋ ପୁଅକୁ କେମିତି ଜିତେଇବେ, ମନ୍ମଥ ରାଉତରାୟଙ୍କୁ ଜିତେଇବେ ଭୁବନେଶ୍ୱର MP ହିସାବରେ, ସେଠୁ ଆସିଲି। ସକାଳୁ ବିରାଟ ପଟୁଆରରେ ମୁଁ ଗଲି ଅଶୋକ ପଣ୍ଡାଙ୍କର, ସେଠି ବି ସେଇ ଆହ୍ୱାନ ଦେଲି, ମୁଁ ଆସିଛି ମୋ ପୁଅ ମନ୍ମଥ ରାଉତରାୟଙ୍କୁ ଆପଣମାନେ ବିପୁଳ ସଂଖ୍ୟାରେ ଜିତେଇବା ପାଇଁ। କାଲି ସେମିତି ରାଜୁ ସାହୁର ରାଲିକି ଯାଇଥିଲି, ମୋ ପୁଅ ରାଲିକି ଯାଇଥିଲି। ଗାଁ ଗାଁ ବୁଲୁଛୁ ଆମେ। ମନ୍ମଥ ରାଉତରାୟ ଆସନ୍ତା 25 ତାରିଖରେ ଯେଉଁ ନିର୍ବାଚନ ହେବ, ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ନିବେଦନ କରିକି ମୁଁ ଫେରୁଛି।
ମନ୍ମଥ କାଲି ଲିଙ୍ଗରାଜ ଦର୍ଶନ ସାରି ଚାଲି ଚାଲି ଯାଉଥିଲେ ନାମାଙ୍କନ ଦାଖଲ।
ସେମାନେ ସବୁ ବଡ଼ ସାନ ଦୁଇଟା ସ୍ପୋର୍ଟସ ମ୍ୟାନ୍। ବଡ଼ ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ। 7ଟା ବଡ଼ ପାହାଡ଼ ଚଢ଼ି ଜଗନ୍ନାଥ ପତାକା, ତିରଙ୍ଗ ପତାକା, ପାଇକ ପତାକା ଉଡ଼େଇଛି। ସେ ଗୋଟେ ଡାଇରେକ୍ଟର। ସାନ ମଧ୍ୟ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶରେ ପ୍ଲେନ୍ ନେଇ ପହଞ୍ଚେଇଛି ଏବଂ ଫିଜିକାଲି ସେ ସବୁବେଳେ ରେଡ଼ି। କାଲି ନମିନେସନ୍ ଲିଙ୍ଗରାଜଙ୍କୁ ଦର୍ଶନ କରି ସିଧା ଗଲା ନମିନେସନ୍ କରିବା ପାଇଁ। ସେଠି ବିରାଟ ପଟୁଆରରେ 10-15 ହଜାର ଯୁବକ, ଛାତ୍ର, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ, ସବୁ ଜାତିର ଲୋକ, ସବୁ ଧର୍ମର ଲୋକ, ବୟସ୍କ, ବୁଢ଼ା ବୁଢ଼ୀ, ମା ଭଉଣୀ, ଚାଷୀ, ଖଟିକିଆ, ବେପାରୀ ସବ ଯାଇକି ନମିନେସନ୍ କଲେ। ଖୁବ୍ ବଢ଼ିଆ ହେଲା।
ଶଗଡ଼ରେ ଯାଇଥିଲେ।
ସେ ଶଗଡ଼ରେ ପୁରୁଣା ପରମ୍ପରାକୁ ଆଧାର କରି, ଆମ ପରମ୍ପରା ବଳଦ ଶଗଡ଼, ଯେଉଁ ବଳଦରେ ଆମେ ହଳ କରି ଆଜି ପର୍ଯ୍ୟନ୍ତ ବଞ୍ଚିଛେ। ଏବେ ଟ୍ରାକ୍ଟର ବାହାରିଲା, କିନ୍ତୁ ଆମର ବଳଦ ହେଲା ମୂଳ। ସେଇ ବଳଦ ପରମ୍ପରା, ଚୋସ୍ତ ବଳଦ ଏକଦମ। ଆଜିକାଲି ବଳଦ ମିଳୁନାହାନ୍ତି, ସବୁ ମେସିନାରୀ ହେଇଗଲା, JCB ହେଇଗଲା, ଟ୍ରାକ୍ଟର ହେଇଗଲା, ସବୁ ହେଇଗଲା। କିନ୍ତୁ କାଲି ଆମେ ପୁରୁଣା ପରମ୍ପରା ଅନୁସାରେ ପୁରୁଣା ପାଇକ ବାଦ୍ୟ, ପୁରୁଣା ପାଇକ ନାଚ, ପୁରୁଣା ପରମ୍ପରା ଅନୁସାରେ କାଲି ଆମେ ନମିନେସନ୍ କରିଛୁ ମନ୍ମଥର।
ସୁର ଭାଇ ଯୋଡ଼ି ଶଙ୍କରେ ଭୋଟ ଦେବା ପାଇଁ କହୁଛନ୍ତି।
ମୁଁ ସିଏ କ'ଣ କହିବେ? କେଉଁ କଂଗ୍ରେସିଆ ସେ ଯିଏ କହିଛି? 57 ବର୍ଷ କଂଗ୍ରେସରେ ରହିକି କାମ କରିକି ମୁଁ ଆଇଛି। ଏମିତି କିଏ ପୃଥିବୀରେ ତା ପୁଅକୁ ସାହାଯ୍ୟ ନ କରେ? ତୁମେ ଯେ ସାମ୍ବାଦିକ, ତମ ପୁଅକୁ ସାହାଯ୍ୟ କରନି? କରିବନି? ମୁଁ ପୁଅକୁ ସାହାଯ୍ୟ କଲି, କଂଗ୍ରେସକୁ କାଢ଼ି ଦେଇଛ, ଫେର କ'ଣ କହୁଛ? ମୋ ଇଚ୍ଛା, ମୁଁ ଇଣ୍ଡିପେଣ୍ଡେଣ୍ଟ।
ପୁରା ତମେ ବିଜେଡି ପାଇଁ ନା ଖୋଲା ଖୋଲା ପ୍ରଚାର କରୁଛ?
ନା, ବିଜେଡ଼ି ପାଇଁ ନୁହଁ, ମୋ ପୁଅ ପାଇଁ, ମୋ ପୁଅ ପାଇଁ।
ପୁଅ ତ ବିଜେଡିରେ ଅଛି ନା, କଂଗ୍ରେସରୁ କିଛି ଏମିତି କିଛି ଖବର ଆଉଛି, କାହିଁ ତମେ ଯାଉଛ ବୋଲି?
ମୋତେ କିଏ କାହିଁ ଖବର ଦେବ? ମୋତେ କାଢ଼ି ଦେଇଛି। ସେ କିଏ? ସେ କିଏ? କେବଳ ନେହେରୁ ପରିବାରକୁ ମୁଁ ସମ୍ମାନ ଦିଏ। ପଣ୍ଡିତ ନେହେରୁଙ୍କୁ ଭଲ ପାଏ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏଗୁଡ଼ା କାହାକୁ ମୁଁ କେବେ ଛାତିରିକି ନିଏନି। ଆମେ ଲୋକଙ୍କ ସାଥିରେ ଅଛୁ, ସେବା କରିଅଛୁ। ତେଣୁ ଯୁଆଡ଼େ ଗଲେ ଲୋକ ଘେରି ଯାଉଛନ୍ତି ବିପୁଳ ସଂଖ୍ୟାରେ। ମନ୍ମଥ ରାଉତରାୟ ଦେଖିବ, ଅସମ୍ଭବ ଅଧିକା ଭୋଟରେ ଜିତିବ, ଯେଉଁଟା ଆପଣଙ୍କର ଇମାଜିନରେ ନଥିବ।
ପୁଅ ଜିତିଲା।
ବଡ଼ ବି ନିମାପଡ଼ାରେ କାଲି 150 ଖଣ୍ଡେ ଲୋକ ଆସିଥିଲେ, ଯେଉଁମାନେ ଆମର ସେ ଯେଉଁ ଦାସ ମନ୍ତ୍ରୀ ଥିଲେ।
ତାଙ୍କରି ଫଲୋଅର୍ କହିଲେ, ଆଜ୍ଞା, ଆମେ ତାଙ୍କ ଲୋକ, କିନ୍ତୁ ଆପଣ ପୁଅ ଜଣେ ଆଦର୍ଶ ପୁଅ, ଜଣେ ଖେଳୁଆଡ଼ି, 7ଟା ବା ବିଶ୍ୱର ପାହାଡ଼ ଚଢ଼ିଛନ୍ତି, ଆଇରନ୍ ମ୍ୟାନ୍, ଗୋଟେ ଡାଇରେକ୍ଟର ଆମେରିକାରେ, ଭଦ୍ରଲୋକ, ବଦନାମ ନାହିଁ। ସିଦ୍ଧାର୍ଥ ରାଉତରାୟକୁ ଆମେ ସମସ୍ତେ ଦେବୁ ବୋଲି ସ୍ଥିର କରିଛୁ ଏବଂ ଦାସଙ୍କର ଯେତେ ସମର୍ଥକ ସମସ୍ତଙ୍କୁ ଆମେ କହିବୁ, ତମେ ସିଦ୍ଧାର୍ଥ ରାଉତରାୟଙ୍କୁ ସାହାଯ୍ୟ କର। ଯଦି ଦାସ ମନ୍ତ୍ରୀ, ତାଙ୍କ ନାଁ କି ଦାସଟି? ସମୀର ଦାସଙ୍କର ଲୋକ ସବୁ ଆସିଥିଲେ। ମୁଁ ଉତ୍ସାହିତ କରି ତାକୁ ଛାଡ଼ିଛି। ସେ କହିଲେ, ଆମେ ଆପଣଙ୍କ ପାଖକୁ 500 1000 ଖଣ୍ଡ ଲୋକ ଆସିବୁ, ସମୀର ଦାସଙ୍କ ଫଲୋଅର୍, ଆପଣ ଟିକେ ଆମକୁ ଉତ୍ସାହିତ କଲେ ଆମେ ସମସ୍ତେ ସିଦ୍ଧାର୍ଥକୁ ସାହାଯ୍ୟ କରିବୁ।